କରୋନା ସମୟରେ ଦୁନିଆରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏଠି ଭାଇ ସାଜିଛି ଭଗାରୀ, ମଣିଷଟିଏ ମଣିଷକୁ ସାଥ ଦେଉନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ସୁକିନ୍ଦାରେ। ଯାଜପୁର ଜିଲ୍ଲା ସୁକିନ୍ଦାର ଜାମୁପଶି ଗ୍ରାମରେ କରୋନାକୁ ଡରି ଶବ ଉଠାଇବା ପାଇଁ ପଡ଼ୋଶୀ ମଧ୍ୟ ଆସିନଥିଲେ। କିନ୍ତୁ ସେହି ସମୟରେ କରୋନାକୁ ଖାତିର ନକରି ସମାଜସେବୀ ସୁଶାନ୍ତ ମଲ୍ଲିକ ଶବ ସହିତ ଆଗେଇ ଆସିଥିଲେ ମଶାଣିକୁ। ଶବ ସହିତ ନିଜେ ମଶାଣିକୁ ଯାଇଥିଲେ ସୁଶାନ୍ତ।
ମୁଁ ସୁଶାନ୍ତ କୁମାର ମଲ୍ଲିକ। ଆମ ଗାଁରେ ଗୋଟେ ଦୁଃଖର ଘଟଣା କାଲି ଘଟିଯାଇଥିଲା। ଆମ ଗାଁରେ ଗୋଟେ ଝିଅଟିଏ, ତାର ପାଟି ଫିଟୁ ନଥିଲା। ବହୁତ ଦିନ ହେବ ଏମିତି ମୂକ ବଧିର ପରିକା ପଡ଼ି ରହୁଥିଲା। କିନ୍ତୁ ତାର କାଲି ରାତିରେ ମୃତ୍ୟୁ ହେଇଯାଇଥିଲା। କରୋନା ରୋଗ ତାକୁ ହେଇଛି ବୋଲି ଲୋକମାନେ କେହି ଆସିଲେ ନାହିଁ ଶବ ସଂସ୍କାର କରିବା ପାଇଁ। ଦୁଃଖର ଘଟଣା ଇଏ। ଯେଉଁ ପରିବାରରେ ମରିଥିଲା ସିଏ, ଗଣେଶ ଆଉ ଗଣେଶ କୁମାର ମଲ୍ଲିକ, ବକଟି କୁମାର ମଲ୍ଲିକ, ତାଙ୍କ ପରିବାରକୁ ନେଇ ମୁଁ ତାଙ୍କ ସହିତ ବି ଯାଇଥିଲି। ବହୁତ ଦୁଃଖର ବଡ଼ ଘଟଣା। ସେ କାଲି ଚାଲିଗଲା। ଆଜି ତାକୁ ଶବଦାହ ମୁଁ ନିଜେ ବି ତାଙ୍କ ସାଙ୍ଗେ ଯାଇ କରାଇଲି।
ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।